ରମାକାନ୍ତ ଦାସ, ସଭାପତି, ନୂଆପାଟଣା ପୂଜା କମିଟି ଏବଂ ରାଧାମୋହନ ପରିଚାଳନା କମିଟି। ନାଇଁ, ଆମର ତ ହର ପାର୍ବତୀ ପୂଜା ହେବେ। ଆମର ବର୍ତ୍ତମାନ ଆମର ଯେଉଁ ଶୁଭ କଳସ ଆସି ସ୍ଥାପିତ ହେବ। କାଲି ଅଷ୍ଟମୀରୁ ସକାଳୁ ତାଙ୍କର ସୂର୍ଯ୍ୟ ପୂଜା ଆଉ ଅଭିଷେକ ହେଇକି କାଲି ଅଷ୍ଟମୀରୁ ସକାଳୁ ପୂଜା ଆରମ୍ଭ ହେବ। ଆମର ବଜେଟ୍ ଅଟକଳ ପ୍ରାୟ 10 ଲକ୍ଷ ଟଙ୍କା।
ଆଉ କ'ଣ ସବୁ ବିଧିବିଧାନ ଆପଣଙ୍କ ପାରମ୍ପରିକ ଭସାଣି ପର୍ଯ୍ୟନ୍ତ?
ହଁ।
କ'ଣ ସବୁ ରଖିଛନ୍ତି?
ଆମର ମହାଷ୍ଟମୀରୁ ଆମର ହର ପାର୍ବତୀ ପୂଜା ଆରମ୍ଭ ହୁଏ ଏବଂ ଆରମ୍ଭ ହେଲା ପରେ ଆମର ଯାହା ଆମର ହିନ୍ଦୁ ଧର୍ମ ପାରମ୍ପରିକ ରୀତିରେ ପୂଜା ପର୍ବ କରାଯାଏ। ଏବଂ ଆମର ଯେଉଁ ଦଶମୀ ତିଥିରେ ଗୋଟେ ଆମର ପାରମ୍ପରିକ ଭାବରେ ଦହି ପଖାଳ ଠାକୁରଙ୍କ ପାଖରେ ପୂଜା ହେଇ ଆମର ଅଞ୍ଚଳବାସୀମାନଙ୍କୁ ଏବଂ ଆମ ବଜାରବାସୀମାନଙ୍କୁ ପୂଜା ଇଏ ଦିଆଯାଏ।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଉପରେ କ'ଣ ପାଳନ କରୁଛନ୍ତି?
ସରକାରଙ୍କର ତ ଯାହା ଏଥର ଯେଉଁ ସେ CP ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଆମର ଡିଜେ ମୁକ୍ତ ଏବଂ ପଲିଥିନ୍ ମୁକ୍ତ ଏବଂ ନିଶା ମୁକ୍ତ ଭସାଣି ହେବ ଏବଂ ସେଇଭଳିଆ ବି ଆମେ ଆରେଞ୍ଜ କରିଛୁ।
ମନୋରଞ୍ଜନ ସାହୁ, ସମ୍ପାଦକ, ନୂଆପାଟଣା ପୂଜା କମିଟି।
ସବୁ ବ୍ୟବସ୍ଥା ରଖିଛନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆପାଟଣା ପୂଜା କମିଟି ଶାନ୍ତି ଶୃଙ୍ଖଳା ସହିତ ପୂଜା ଆରମ୍ଭ କରିଛି। ଆଜି କଳସ ଯାତ୍ରା, କଳସ ଯାତ୍ରା ସାରିକି କାଲି ଆଜି ଗୋ ପୂଜା, ଧନ ପୂଜା ହେବ। କାଲି ସକାଳୁ ସୂର୍ଯ୍ୟ ପୂଜା ହେଇ କାଲି ଆମର ମଣ୍ଡପରେ ପୂଜା ଆରମ୍ଭ କରାଯିବ ନୀତିକାନ୍ତି ସହିତ।
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଭକ୍ତମାନେ ଯେଉଁ ଆସିବେ, ଆମେ ତାଙ୍କୁ ପାଖେ ପ୍ରସାଦ ସେବନ ଅଛି। ଆମର ପାଖାପାଖି 2000 ଲୋକଙ୍କର ଦଶମୀରେ ଏଠି ଦହି ପଖାଳ ଏବଂ ଛଙ୍କା ଆଉ ଶାଗର ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ଉପରେ?
ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ବି ମଧ୍ୟ ତାଙ୍କୁ କୋଅପରେସନ୍ କରୁଛୁ ପ୍ରଶାସନକୁ। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ଆମ ଭସାଣି ଦିନ ପୂର୍ବାଞ୍ଚଳରୁ ଆସୁଥିବା ସମସ୍ତ ମେଢ଼କୁ ଏବଂ ତାଙ୍କ ପୂଜା କମିଟିର ସଭାପତି, ସମ୍ପାଦକଙ୍କୁ ଏଠି ଆମେ ମଣ୍ଡପରେ ଚନ୍ଦନ ପଡ଼ିଆଠାରେ ଏଠି ଆମେ ସମ୍ବର୍ଦ୍ଧନା କରିଥାଉ। ଇଏ ହେଉଛି ଭାଇଚାରା ସହର କଟକ ସହର। ଏ ପରମ୍ପରା ରହିଆସି ଦୀର୍ଘ ବର୍ଷରୁ।
ଭସାଣି ପର୍ଯ୍ୟନ୍ତ ଆପଣଙ୍କର ଏଜେଣ୍ଡା କ'ଣ ଅଛି?
ଏଜେଣ୍ଡା ହେଉଛି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା। ଯାହା ସରକାର ନିୟମ ରଖିଛନ୍ତି ଏଠି ଆମର ଇଲେକ୍ଟ୍ରିକ୍ ଉପରେ, ଫାୟାର ଉପରେ, ପଲିଥିନ୍ ଉପରେ, ନିଶା ଉପରେ, ସମସ୍ତ କାର୍ଯ୍ୟକ୍ରମ ନୂଆପାଟଣା ପୂଜା କମିଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରଶାସନର ନିୟମ ମାନିକି ଏ ପୂଜା ଆରମ୍ଭ କରିଛୁ ଏବଂ କରିବୁ ମଧ୍ୟ ଆଗାମୀ ଦିନରେ। କଟକ ଓଡ଼ିଶାରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ, ଆମେ କଟକ ସହର ଯେଉଁ ଦଶହରା ରହିଛି, ଐତିହ୍ୟ ସହର କଟକ ସହରକୁ ଆସିକି ଭରପୁର ଉପଭୋଗ କରନ୍ତୁ। କଟକ ସହର ଆଜି ଏ ଭାଇଚାରା ସହର ବାର୍ତ୍ତା ଦେଉଛି ନୂଆପାଟଣା ପୂଜା କମିଟି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।